ଯଦି ବିଶ୍ୱକପ୍ ଜିତିବାକୁ ଚାହୁଁଛ, ତେବେ ଦଳରେ ସାମିଲ କର ଏହି ଖେଳାଳିକୁ। ହଁ ଫ୍ରେଣ୍ଡସ୍, ଭାରତୀୟ ଟିମ୍କୁ ପରାମର୍ଶ ଦେଇଛନ୍ତି ପାକିସ୍ତାନର ଏହି ଖେଳାଳି। ତେବେ ସେ କେଉଁ ଖେଳାଳି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଚଳିତ ବର୍ଷ ଅକ୍ଟୋବର 5 ତାରିଖରୁ ଭାରତରେ କ୍ରିକେଟର ମହାକୁମ୍ଭ ଦିନିକିଆ ବିଶ୍ୱକପ୍ ଖେଳାଯିବ। 2023 ଦିନିକିଆ ବିଶ୍ୱକପ୍ ପାଇଁ ବିସିସିଆଇ ଯଦିଓ ଏପର୍ଯ୍ୟନ୍ତ ନିଜର ଦଳ ଘୋଷଣା କରିନାହିଁ, ତଥାପି ପାକିସ୍ତାନର ଜଣେ ପୂର୍ବତନ କ୍ରିକେଟର ଏକ ପରାମର୍ଶ ଦେଇଛନ୍ତି। ପାକିସ୍ତାନର ପୂର୍ବତନ ଓପନର ସଲମାନ ବଟ୍ କହିଛନ୍ତି କି ଯଦି ଭାରତ ବିଶ୍ୱକପ୍ ଜିତିବାକୁ ଚାହୁଁଛି, ତେବେ ଶିଖର ଧାୱନଙ୍କୁ ଦଳରେ ସାମିଲ କରିବା ଉଚିତ। ବଟ୍ ଏହାର କାରଣ ବିଷୟରେ କହିଛନ୍ତି କି ଗତ ଚାରୋଟି ଆଇସିସି ଦିନିକିଆ ଇଭେଣ୍ଟରେ 20ଟି ମ୍ୟାଚ୍ରେ ଶିଖର ଧାୱନ ଛଅଟି ଶତକ ମାରିଥିବା ବେଳେ ତାଙ୍କର ଏଭାରେଜ ରହିଥିଲା 65। ତେବେ ସେ ଶିଖର ଧାୱନଙ୍କୁ ନେଇ ଆହୁରି ତାଙ୍କ ୟୁଟ୍ୟୁବ୍ କହିଥିଲେ କି ଶିଖର ଧାୱନଙ୍କ ପରି ଭାରତକୁ ଜଣେ ଅଭିଜ୍ଞ ଓପନର ଆବଶ୍ୟକ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆଇସିସି ଇଭେଣ୍ଟରେ ଦିଲ୍ଲୀ କ୍ରିକେଟର ଭାରତ ପାଇଁ ଖେଳିବା ଆବଶ୍ୟକ। ସୂଚନାଯୋଗ୍ୟ ଯେ 2013 ଏବଂ 2017 ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଭାରତ ପକ୍ଷରୁ ସର୍ବାଧିକ ରନ୍ ସ୍କୋରର ଥିଲେ। ଏହା ବ୍ୟତୀତ ଶିଖର ଧାୱନ 2015 ବିଶ୍ୱକପ୍ରେ ଭାରତ ପାଇଁ ସର୍ବାଧିକ ରନ୍ ମଧ୍ୟ ସଂଗ୍ରହ କରିଥିଲେ। ତେଣୁ ଭାରତକୁ ବିଶ୍ୱକପ୍ ଜିତିବାକୁ ହେଲେ ଶିଖର ଧାୱନଙ୍କ ଆବଶ୍ୟକତା ରହିଛି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ବିଶ୍ୱକପ୍ ଦଳରେ କ'ଣ ଶିଖର ଧାୱନ ଚାନ୍ସ ପାଇବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।